ଓଡିଶା ସାମ୍ବାଦିକ ସଂଘ ସଭାପତି ଶ୍ରୀ ପ୍ରଭାତ ଦାସଙ୍କ ବିୟୋଗରେ ଶୋକସଭା। ଓଡିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଭାପତି ତଥା ଭାରତୀୟ ପ୍ରେସ କାଉନସିଲ ସଦସ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭାତ ଦାସଙ୍କ ବିୟୋଗରେ ଓଜେୟୁ କଳାହାଣ୍ଡି ଶାଖା ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ସିନେପ୍ଲେକ୍ସ ଠାରେ ଜିଲ୍ଲା ସଭାପତି ନିରୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ତଥା ଓଡିଶା ଟାଇମସର ମୁଖ୍ୟ ସମ୍ପାଦକ ନରେନ୍ଦ୍ର ନେଗୀ, ସାମ୍ବାଦିକ ଅନିଲ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ସତ୍ୟନାରାୟଣ ପଣ୍ଡା, ଅସରଫ ଅଲ୍ଲୀ, ଆଇଜେୟୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଓଡିଶା ଟାଇମସର ସହ ସମ୍ପାଦକ ଅର୍ଜୁନ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବହୁ ସାମ୍ବାଦିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଶ୍ରୀ ଦାସଙ୍କ ସରଲ ଅମାୟିକ ବ୍ୟବହାର, ସାଙ୍ଗଠନିକ ଦକ୍ଷତା ଓ ପ୍ରଚଣ୍ଡ ପ୍ରତିଭା ଉପରେ ବକ୍ତବ୍ୟ ରଖିବା ସହ ଏହା ଓଡିଶା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। ସଭା ଆରମ୍ଭ ପୂର୍ବରୁ ଶ୍ରୀ ଦାସଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ ଓ ଧୂପ ପ୍ରଦାନ ପରେ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ଭବାନୀପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ଟାଇମସ।